ମା କବାଟ ବାଡ଼ଉଛି, ପୁଅ କବାଟ ଖୋଲୁନି। ମା ପୁଅ ପୁଅ ଡାକୁଛି, ହେଲେ ପୁଅ ଶୁଣୁନି। ଦର୍ଶକ ବନ୍ଧୁ, ସବୁଦିନ ପାଇଁ ପୁଅ ଜୀବନ ହାରି ଦେଇଛି। ମା ଡାକିଲେ ବି ପୁଅ ଦୁଆର ନ ଖୋଲିବାରୁ ଘର ଲୋକେ କବାଟ ଭାଙ୍ଗି ଭିତରେ ପଶିଥିଲେ। ଆଉ ଯେତେବେଳେ ଘର ଭିତରେ ପଶିଥିଲେ, ସେତେବେଳେ ଯେଉଁ ଦୃଶ୍ୟ ଦେଖିଥିଲେ, ସେଇ ଦୃଶ୍ୟ ଦେଖିବା ପରେ ମାର ପାଦ ତଳୁ ମାଟି ଖସି ଯାଇଥିଲା। ଯେଉଁ ପୁଅ କହିଥିଲା ମା ସକାଳେ ଉଠିଲେ ତୋ ସହ କଥା ହେବି, ଆଜି ସେଇ ପୁଅ ନିଜ ଜୀବନକୁ ହାରି ଦେଇଛି। ଦୁଆର ଦେଇ ଦୁନିଆକୁ ଅଲବିଦା କହିଛି ଘରର ଭେଣ୍ଡିଆ ପୁଅ। ହଁ ଆଜ୍ଞା, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ କର୍ମଚାରୀଙ୍କର ଜୀବନ ଚାଲିଯାଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ଗ୍ରାମ ସିନ୍ଦିରି ସାହିରେ ଏକ ଭଡ଼ା ଘରେ ରହୁଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗର ଜଣେ କର୍ମଚାରୀ ତାଙ୍କ ଜୀବନ ହାରି ଦେଇଛନ୍ତି। ଦର୍ଶକ ବନ୍ଧୁ, ସୂଚନା ମୁତାବିକ ମହେନ୍ଦ୍ରଗିରିଠାରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ କାର୍ଯ୍ୟରେ ନିୟୋଜିତ ଅଶୋକ କୁମାର ନନ୍ଦ ତାଙ୍କ ପରିବାର ସହିତ ରହୁଥିଲେ। ସେ ଗତକାଲି ରାତିରେ ତାଙ୍କ ରୁମ୍କୁ ଶୋଇବାକୁ ଯାଇଥିଲେ। ସକାଳୁ ତାଙ୍କ ମା ଉଠାଇବା ପାଇଁ ଯାଇ କବାଟ ବାଡ଼େଇଥିଲେ ମଧ୍ୟ ସେ କବାଟ ନ ଖୋଲିବାରୁ ଗାରାବନ୍ଧ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗାରାବନ୍ଧ ପୋଲିସ ପହଞ୍ଚି ବହୁ କଷ୍ଟରେ କବାଟ ଖୋଲି ଦେଖିଲା ବେଳକୁ ଅଶୋକ ନିଜ ଜୀବନକୁ ହାରି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏନେଇ ସ୍ତ୍ରୀ ରୀତାଞ୍ଜଳି ଶତପଥୀ ଗାରାବନ୍ଧ ଥାନାରେ ଅଭିଯୋଗ କରିବା ପରେ ମୃତ ଅଶୋକଙ୍କ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏନେଇ ଗାରାବନ୍ଧ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଏବଂ ଏହି ଘଟଣାର ତଦନ୍ତ ଏସ୍ଆଇ ଏକେ ମିଶ୍ର କରୁଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।